ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is up, guys? Welcome back to Discover More 1995. ଆଜିର ଏ କ୍ଲାସରେ ଆମେ ଡିସ୍କସନ୍ କରିବା ପ୍ରିପୋଜିସନର ପାର୍ଟ ନମ୍ବର 10। ପ୍ଲେଲିଷ୍ଟରେ ମୁଁ ଅଲରେଡି ପାର୍ଟ ନମ୍ବର 1ରୁ 9 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛି। ଆଜି ଯାହା ବି ପଢ଼ା ହବ, ଆଜି ଆକ୍ଚୁଆଲି ପଢ଼ା ହବନି, ଆଜି ଗୋଟେ ଏକ୍ସରସାଇଜ କରିବା ଯୋଉଥିରେ କି ଆମର 20 କ୍ୱେଶ୍ଚିନ୍ସ ରହିବ ଏବଂ 20 କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା on the basis from this part, part number 1 to 9. This will be helpful for all competitive examination as well as for class 10th. ତ ଯୋଉମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହ, ଦୟାକରି ଚ୍ୟାନେଲର ପ୍ଲେଲିଷ୍ଟକୁ ଚାଲିଯାଅ। ପ୍ଲେଲିଷ୍ଟରେ ତମେ ପ୍ରିପୋଜିସନର କ୍ଲାସ୍ ଗୁଡ଼ାକ ଷ୍ଟାର୍ଟିଂରୁ ଦେଖିପାରିବ। This video is sponsored by Unacademy. Unacademy ହେଉଛି ଏମିତି ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ଇଣ୍ଡିଆର ଯେକୌଣସି ଏକ୍ଜାମିନେସନ ପାଇଁ ପ୍ରିପାରେସନ କରିବାକୁ ଚାହୁଁଛ, that may be from a clerk to an IAS officer, so everything will be discussed in Unacademy application. ଯୋଉମାନେ ଅନଏକାଡେମୀ ଆପ୍ଲିକେସନ ଡାଉନଲୋଡ କରିନାହାନ୍ତି, ସେମାନଙ୍କୁ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିଦେଉଛି, ଡାଉନଲୋଡ କରିପାରିବେ। ତାପରେ ଫ୍ରି କ୍ଲାସେସ୍ କିଛିଟା ଆଟେଣ୍ଡ କରନ୍ତୁ। ଫ୍ରି କ୍ଲାସେସ୍ ଯଦି ବି ଭଲ ଲାଗୁଛି, ତାହେଲେ ଏଇ ଯୋଉ କୋଡ୍ ଅଛି ମୋର, ପ୍ରସାଦ ଲାଇଭ୍ କୋଡ୍ ଅଛି, ଆକୁ ୟୁଜ୍ କଲେ ଇନଷ୍ଟାଣ୍ଟଲି ତମମାନଙ୍କୁ ଫ୍ରି କ୍ଲାସେସ୍ର ଆକ୍ସେସଟା ମିଳିଯିବ। ତାପରେ ଯଦି ଭଲ ଲାଗିଲା, ଅନଏକାଡେମୀ ପ୍ଲାଟଫର୍ମଟି ଭଲ ଲାଗିଲା, then only you can go for the plus courses. ଆଉ ପ୍ଲସ୍ କୋର୍ସେସ୍ ପରଚେସ୍ କରିବା ସମୟରେ ଯଦି ପ୍ରସାଦ ଲାଇଭ୍ କୋଡ୍ ରେଫରାଲ ୟୁଜ୍ କରୁଛ, ଇନଷ୍ଟାଣ୍ଟଲି ତମକୁ 10% ଅଫ୍ ମିଳିଯିବ। For example, the course fees ₹8,000. ଯଦି ଏଇ କୋଡ୍ ୟୁଜ୍ କରୁଛ, ତମକୁ ଇନଷ୍ଟାଣ୍ଟଲି ₹800 ଅଫ୍ ମିଳିଯିବ। So you have to pay just around ₹7,200. ତ କୋଡ୍ ମନେ ରଖିଥିବ, ପ୍ରସାଦ ଲାଇଭ୍, ଏବଂ ମଝିରେ କୌଣସି ସ୍ପେସ୍ ଦେବ ନାହିଁ। ଆଜିର ଏଇ କ୍ଲାସରେ ଆମେ ଡିସ୍କସନ୍ କରିବା କିଛିଟା ଆକ୍ଟିଭିଟି, ଏକ୍ସରସାଇଜ ଡିସ୍କସନ୍ କରିବା। ଟୋଟାଲ 20 ନମ୍ବର ଅଫ କ୍ୱେଶ୍ଚିନ୍ ରହିବ। ତ ଯୋଉମାନେ ପାର୍ଟ ନମ୍ବର 1 ଟୁ 9 ଦେଖିନାହାନ୍ତି, ଦୟାକରି ସେମାନେ ପ୍ଲେଲିଷ୍ଟକୁ ଚାଲିଯାଆନ୍ତୁ ଆଉ ପାର୍ଟ ନମ୍ବର 1ରୁ 9 ପର୍ଯ୍ୟନ୍ତ ଭଲ ଭାବରେ ଥରେ ଦେଖିନିଅ। ଦେନ୍ ଆମେ ଆକ୍ଟିଭିଟି ନମ୍ବର 1କୁ ଡିସ୍କସନ୍ କଲେ ବେଟର ହବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? Fill in the blanks in the following sentences with appropriate preposition. ଯୋଉ ଆମର ଶୂନ୍ୟସ୍ଥାନ ଦେଇଛି, ସେ ଶୂନ୍ୟସ୍ଥାନରେ ଆମର ସଠିକ ପ୍ରିପୋଜିସନର ବ୍ୟବହାର କରିବାକୁ ପଡିବ। Let's say first question ଦେଖିବା। Sorry. The young men are swimming dash in the sea. The young men are swimming in the sea ହବ। In the sea କାହିଁକି ହବ ନା, ଯେହେତୁ ସିଟା ହଉଛି ଗୋଟେ ଲାର୍ଜର ଏରିଆ ଏବଂ ଆମେ ଯେତେବେଳେ ପହଁରୁ ସବୁବେଳେ ଆମେ ପାଣି ଭିତରେ ହିଁ ପହଁରୁ, ତ ଆମେ in the sea ଲେଖିବା। ସେକେଣ୍ଡ ଦେଖିବା, there is a label dash on the medicine bottle. ଯଦି ମେଡିସିନ ବୋଟଲ ରୁହେ, ତାପରେ ଲେବେଲ, ଲେବେଲ ଅର୍ଥ ପିଲାମାନେ ଜାଣିପାରୁଥିବେ, ଉପରେ ଯୋଉ ଷ୍ଟିକର ଯୋଉଥିରେ କି ଏକ୍ସପାୟରି ଡେଟ୍ ଲେଖା ହେଇଥାଏ, ତାର ଇନଗ୍ରିଡିଏଣ୍ଟସ ଲେଖା, ଇନଗ୍ରିଡିଏଣ୍ଟସ ରହିବନି, କଣ୍ଟେଣ୍ଟସ ଲେଖା ହେଇଥାଏ, କୋଉ କୋଉ କେମିକାଲ୍ସ ମିଶିଛି, ମାନେ ତା ଉପରଟା ଷ୍ଟିକର, ତାର ପ୍ରାଇସ୍ ଲେଖା ହେଇଥାଏ। ସେ ସବୁବେଳେ ମେଡିସିନ ବୋଟଲର ଉପରେ ଥାଏ। ସେଥିପାଇଁ ଆମେ ଲେଖିବା କ'ଣ? ଅନ୍ ଲେଖିବା। କ'ଣ ଲେଖିବା? ଅନ୍ ଲେଖିବା। There is a label on the medicine bottle. Next ଦେଖିବା, there is a TV set dash the corner of the room. ଯେହେତୁ ରୁମ୍ ଭିତରେ କର୍ଣ୍ଣର ଅଛି, ତାପରେ ଲେଖିବା in the corner of the room. There is a TV set in the corner of the room. Okay, next ଦେଖିବା, London is dash the Thames. ଲଣ୍ଡନଟା ଥେମ୍ସ ର କୂଳରେ ଅବସ୍ଥିତ। ଯେତେବେଳେ କୂଳ ଶବ୍ଦର ବ୍ୟବହାର ହଉଛି, ତ ଆମେ ଅନ୍ ର ବ୍ୟବହାର କରିବା। ସେଥିପାଇଁ କହୁଛି, ଯୋଉମାନେ କ୍ଲାସେସ୍ ଆଟେଣ୍ଡ କରିନାହ, please go and check from the part number 1 to 9. ତାପରେ ଯଦି ଏଇ ଆକ୍ଟିଭିଟି ନମ୍ବର 1 କୁ ଡିସ୍କସନ କରୁଛ, that will be much more beneficial to you. Next ଦେଖିବା, John was brought up dash a farm, but at the age of 60 he was sent to work dash on a shop. ମୁଁ କହିଥିଲି, ଯେତେବେଳେ ୱାର୍କିଂ ପ୍ଲେସ୍ ରୁହେ ଏବଂ ଯଦି ସେଇଟା ୱାର୍କିଂ ପ୍ଲେସରେ ଯଦି ସେଟା ଓପେନ୍ ସ୍ପେସ୍ ରୁହେ, ଯେମିତିକି ମୁଁ କହିଥିଲି ଅନ୍ ଏ ଫାର୍ମ ହବ କିମ୍ବା ଅନ୍ ଏ ରବର ପ୍ଲାଣ୍ଟେସନ, ତ ଯୋଉ ୱାର୍କିଂ ପ୍ଲେସଟା ଓପେନ୍ ସ୍ପେସରେ ଥାଏ, ସେ କ୍ଷେତ୍ରରେ ଆମେ ଅନ୍ ବ୍ୟବହାର କରୁ। କିନ୍ତୁ ଯଦି ଗୋଟେ ୱାର୍କିଂ ପ୍ଲେସଟା ଆମର ଗୋଟେ କନଫାଇଣ୍ଡ ଏରିଆ ବା ଗୋଟେ କ୍ଲୋଜ ଏରିଆ ଭିତରେ ଥାଏ, ସେଠି ଆମେ ଇନ୍ ର ବ୍ୟବହାର କରୁ। ତ ମନେ ରଖ, John was brought up on a farm, but at the age of 60 he was sent to work in a shop.
That will be our right answer. In a shop ହେଇପାରିବ or you can use at a shop ମଧ୍ୟ ହେଇପାରିବ। ତ both are correct. Next ଦେଖିବା। ତ ପିଲାମାନେ, ଅନଏକାଡେମୀର ରେଜଲ୍ୟୁସନ 2020 ଆରମ୍ଭ ହୋଇସାରିଛି। ଯେଉଁ ପିଲାମାନେ OPSC platform join କରିବା ଚାହୁଁଛନ୍ତି, ସେମାନେ ଗୋଲ୍ଡରେ OPSC choose କରିକି ସେମାନେ 90 ଡେଜ୍ର ଫାଷ୍ଟ ଟ୍ରାକ୍ ପ୍ରିଲିମ୍ କୋର୍ସ ନେଇପାରିବେ। It will be start from 4th ଦିନ, ଅଲରେଡି ଷ୍ଟାର୍ଟ ହେଇସାରିଲାଣି, ଜଏନ୍ କରିପାରିବ। ଫ୍ରି କ୍ଲାସ୍ ଆଟେଣ୍ଡ କର, ଯଦି ଭଲ ଲାଗିଲା then only go for the plus courses. Next ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଲା ଦେଖ। When we visited Hyderabad, we stayed dash in just a hotel. ଯଦି ହୋଟେଲ ଭିତରେ ହିଁ ରହିବା ତ ସିମ୍ପଲି ଆମେ ଇନ୍ ର ହିଁ ବ୍ୟବହାର କରିବା। When we visited Hyderabad, we stayed in the just a hotel. Next ଦେଖିବା question number 7. I would prefer to work in a factory. ମୁଁ ତ ଆନ୍ସର ହିଁ କହିଦେଲି, in a factory. କାହିଁକି? ଯଦି ଗୋଟେ ୱାର୍କିଂ ପ୍ଲେସ୍ ରୁହେ ଏବଂ ୱାର୍କିଂ ପ୍ଲେସ୍ ଯଦି ଗୋଟେ କ୍ଲୋଜ୍ଡ ଏରିଆ ଭିତରେ ବା କ୍ଲୋଜ୍ଡ ସରଫେସ୍ ଭିତରେ ବା କ୍ଲୋଜ୍ଡ ବିଲ୍ଡିଂ ଭିତରେ ରୁହେ, ସେଭଳି କ୍ଷେତ୍ରରେ ଆମେ ଇନ୍ ର ବ୍ୟବହାର କରିବା। ଆଉ ଯଦି ଓପେନ୍ ସ୍ପେସ୍ ଆସିଲା, ସେ କ୍ଷେତ୍ରରେ ଆମେ ଅନ୍ ର ବ୍ୟବହାର କରିବା। ଓକେ, ନେକ୍ସଟ ଦେଖିବା। He told me, V triple I, eighth number. He told me that he lived dash 25 Ashok Nagar, Bhubaneswar. ଯେତେବେଳେ ଗୋଟେ ପର୍ଟିକୁଲାର ଏରିଆ କଥା କହୁଛି, ସେତେବେଳେ ଆମେ ଏଟ୍ ର ବ୍ୟବହାର କରିବା। He told me that he lived at 25 Ashok Nagar, Bhubaneswar. Let question number 9. My father is employed as a cashier dash the local branch of Allahabad Bank. My father is employed as a cashier in the local branch of Allahabad Bank. ଯେହେତୁ ଗୋଟେ ୱାର୍କିଂ ସ୍ପେସ୍ ଯୋଉଟା କି ଗୋଟେ କ୍ଲୋଜ୍ ସରଫେସ୍ ଭିତରେ ରହିଲା ବା ଗୋଟେ ବିଲ୍ଡିଂ ଭିତରେ ରହିଲା ଏବଂ okay, so it will be in will be the right answer. Question number 10. He was dash me at school. ଏଠି ଦେଇଛି, ଗୋଟେ ଅପସନ ଦେଇ ଦେଇଛି ଯେ ସଜେଷ୍ଟିଂ ଲୋୟର ଦେନ୍। ଯେତେବେଳେ ଲୋୟର ଦେନ୍ ର ବ୍ୟବହାର କରୁଛେ, ଆମେ ବ୍ୟବହାର କରିପାରିବା under. He was under me at school. Okay, next ଦେଖିବା। My hat fell dash a chair as I was leaving the room. ତ କ୍ୱେଶ୍ଚିନ୍ ନମ୍ବର XI ରେ ମୁଁ ଯେତେବେଳେ କହିଥିଲି କୌଣସି ପ୍ରକାର ସେପାରେସନ କଥା କୁହାଯାଏ, ମୋ ମୁଣ୍ଡରୁ ମୋ ହେଡଟା ଖସିଗଲା, my hat fell dash, ମୋ ଚେୟାରରୁ ମୋ ହେଡଟା ଖସିଗଲା। ତ ଯେତେବେଳେ ସେପାରେସନ ର ବ୍ୟବହାର କରାଯାଏ, ସେତେବେଳେ OFF ର ବ୍ୟବହାର କରାଯାଏ। My hat fell off a chair as I was leaving the room. That will be our correct answer. Next ଦେଖିବା question number XII or the 12th number question. ଦେଖ, he has 10. ଦେଖ, ଯେତେବେଳେ has ଆଉ have ର କଥା ଆସେ, has ଏବଂ have ର କଥା ଆସେ, ସେତେବେଳେ ଗୋଟେ ପୋଜେସନ ବା ଅଧିକାର କଥାଟା ଆମେ ମୁଣ୍ଡକୁ ଆସେ। ତ he has 10 men working under him ହବ, ଯେହେତୁ ତାଙ୍କ ଅଧୀନରେ ବା ତାଙ୍କର ଅଧୀନ ମାନେ ତାଙ୍କ ବିଲୋ, ତାଙ୍କ ଅଣ୍ଡରରେ କାମ କରୁଛନ୍ତି ବା ଜଣେ ସେ ହେଡ୍ ଅଛନ୍ତି ଆଉ ତାଙ୍କ ଅଣ୍ଡରରେ 10 ଜଣ ଲୋକ କାମ କରୁଛନ୍ତି। ଆମେ କହୁଛେ ବି, ଓଡ଼ିଆରେ କହୁଛେ ଅଣ୍ଡରରେ କାମ କରୁଛନ୍ତି। So he has 10 men working under him will be the correct answer. Next ଦେଖିବା XIII. Okay, they were standing dash the hillside. They were standing at the hillside will be the right answer. Next ଦେଖିବା XIV. They were walking together on the beach. Beach ଉପରେ ସେମାନେ ମିଶିକି ଚାଲି ଚାଲି ଯାଉଛନ୍ତି। He waited half an hour dash the corner of the street. Street ଟା open space, ତ ଆମେ ଏଠି ଲେଖିଦେବା ବେଟର ହବ at the corner of the street. XVI. She divided the cake dash her five children. ଏଇଟା ପିଲାମାନେ ଟିକେ ଦେଖିବ, ଯେହେତୁ ଫାଇଭ ଚିଲଡ୍ରେନ୍ ଭିତରେ ସେ କେକ୍ଟିକୁ ଡିଷ୍ଟ୍ରିବ୍ୟୁଟ କରୁଛି ବା ଭାଗ ବାଣ୍ଟୁଛି, ଏମଙ୍ଗ ହବ। She divided the cake among her five children. ଯଦି ମୁଁ କହିଥିଲି ବିଟୱିନ୍ ଆଉ ଏମଙ୍ଗ ର ୟୁଜେସ୍ ରେ ମୁଁ କହିଥିଲି, ଯେତେବେଳେ ଟୁ ପର୍ସନ୍ସ ଭିତରେ କିଛିଟା ଡିଷ୍ଟ୍ରିବ୍ୟୁଟ କରାଯାଏ ବା ବଣ୍ଟାଯାଏ, ସେ କ୍ଷେତ୍ରରେ ଆମେ ବିଟୱିନ୍ ରେ ୟୁଜ କରୁଛେ। ଯେତେବେଳେ ମୋର ଦେନ୍ ଟୁ ୟୁଜ ହଉଛି, ମୋର ଦେନ୍ ଟୁ ଭିତରେ ଆମେ ଡିଷ୍ଟ୍ରିବ୍ୟୁଟ କରୁଛେ କି ଜିନିଷ, ସେତେବେଳେ ଆମେ ଏମଙ୍ଗ ର ବ୍ୟବହାର କରୁଛେ। ସୋ ଯେହେତୁ 5 ଚିଲଡ୍ରେନ୍ ଅଛି, she divided the cake among her 5 children will be the right answer. Next, XVII, I cannot see any difference. ଦେଖ, ଏଠି ଟୁ ବୁକ୍ସ ଦେଇଛି, ସୋ ଏଠି କଣ ହବ? ବିଟୱିନ୍। ଏଠି ହବ ବିଟୱିନ୍, ଏଠି ହବ ବିଟୱିନ୍। ଯେହେତୁ ଦିଟା ବୁକ୍ସ ଭିତରେ କଥା କହିଛି, ଆମେ ବିଟୱିନ୍ ରେ ୟୁଜ କରିବା। ଯେତେବେଳେ ମୋର ଦେନ୍ ଟୁ କହିଲା, ଏମଙ୍ଗ ରେ ୟୁଜ କରିବା। Next, she met him at the front door ହବ। She met him at the front door will be the right answer. I was getting late, I was getting late, so we set off to home ହବ ନା for home ହବ? ଏଠି ପିଲାମାନେ ଟିକେ କନଫ୍ୟୁଜନ ଦେଖିବା, ଟୁ ହବ ନା ଫର ହବ? I was getting late, so we set off for home. ଫରଟା ଆମର ଗୋଟେ ଡିରେକ୍ସନ ଆଉ ସେଟ୍ ଅଫ୍ ସହିତ ଫୋର ଲାଗିଲେ ଆମର ଟିକେ ବେଟର ଆପ୍ରୋପ୍ରିଏଟ ଆନ୍ସର ହେଇପାରୁଛି। ନେକ୍ସଟ ଦେଖିବା, he could not keep himself from falling dash the wall. ଯେମିତି ମୁଁ କହିଲି ଯେ ସେପାରେସନ, ସେ ୱାଲରୁ ଫଲ୍ ଅଫ୍ ହେଲା ନା, ଫଲିଂ ଅଫ୍ ହବ, OF ନାହିଁ, OFF ହବ will be the right answer. ତ ଆମେ ବର୍ତ୍ତମାନ 20 କ୍ୱେଶ୍ଚିନ୍ସ କୁ ଡିସ୍କସନ କରିସାରିଛେ। I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ତ ପିଲାମାନେ, ଆଜି ପାଇଁ ଆମେ କ୍ଲାସଟିକୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ପ୍ରିପୋଜିସନ ଅଫ ଟାଇମ ବୋଧହୁଏ ରହୁଛି, ତ ପ୍ରିପୋଜିସନ ଅଫ ଟାଇମ କୁ ଆମେ ଡିସ୍କସନ କରିବା। So guys, thank you so much for watching video.